ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରେ ଯେଉଁ ସପ୍ରସଙ୍ଗ ସରଳାର୍ଥ ଅଛି, ସେଇ ବିଷୟରେ ଆଲୋଚନା କରିବା। ଆମର 36 ନମ୍ବରରେ ଅଛି, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତେବେ ସେଇ ସରଳାର୍ଥଟିର ଆମେ ଉତ୍ତର ଆଲୋଚନା କରିବା। ବୈକୁଣ୍ଠେ ଡଟ୍ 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 ବୀଣା ଝଙ୍କାର। ପ୍ରୋକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନୀତ। ଉଷାଦେବୀଙ୍କ ଆଗମନରେ ବାଲ୍ମୀକି ଋଷିଙ୍କ ଆଶ୍ରମ ପରିସର ମୁନିମାନଙ୍କର କଣ୍ଠ ନିଃସୃତ ବେଦଧ୍ୱନି ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା କଥା ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ପାରାଗ୍ରାଫ ଆମେ ପିଲାମାନେ ଉତ୍ତର ଆରମ୍ଭ କରିବା। ମଙ୍ଗଳମୟ ମୁହୂର୍ତ୍ତରେ ଉଷାଦେବୀ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଆଗମନ କରିଛନ୍ତି। ସତୀ ସୀତାଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତପୋବନରେ ପ୍ରାତଃକାଳରେ ମୁନି ଋଷିମାନେ ବେଦମନ୍ତ୍ର ଉଚ୍ଚାରଣ କରନ୍ତି। ସେମାନଙ୍କ ମୁଖ ନିଃସୃତ ଓଙ୍କାର ଧ୍ୱନି ସମଗ୍ର ଶ୍ୟାମବନ ଭୂମିକୁ ପରିପୂର୍ଣ୍ଣ କରି ଆକାଶମଣ୍ଡଳକୁ ପ୍ରସାରିତ ହୋଇଛି। କବି କଳ୍ପନା କରୁଛନ୍ତି ସତେ ଯେପରି ତାହା ସରସ୍ୱତୀଙ୍କର ମଧୁର ବୀଣାର ଧ୍ୱନି। ଏହି ଧ୍ୱନି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରି ବିଷ୍ଣୁଙ୍କ ମସ୍ତକରେ ଶୋଭା ପାଉଥିବା ଅନନ୍ତ ନାଗଙ୍କ ଶ୍ରୁତିକୁ ସ୍ପର୍ଶ କରୁଛି। ମୋଟ ଉପରେ ବେଦଧ୍ୱନି ବୀଣାର ସ୍ୱର ପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକକୁ ପବିତ୍ରମୟ କରିଦେଉଛି। ବାସ୍ତବରେ ମୁନିମୁଖ ନିଃସୃତ ବେଦସ୍ୱନର ଅପାର ଶକ୍ତି ସମ୍ପର୍କରେ କବିଙ୍କର ବର୍ଣ୍ଣନା ବାସ୍ତବ ଓ ଯଥାର୍ଥ। ଆଶା ପିଲାମାନେ, ତୁମେ ଭିଡ଼ିଓଟିକୁ ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ତୁମେ ପରୀକ୍ଷାରେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।